ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ପୂର୍ବ ପାଠର ପୁନରାଲୋଚନା। ପ୍ରଶ୍ନ ନମ୍ବର 38। ଗୋଟିଏ ବେଞ୍ଚରେ ତିନୋଟି ପିଲା ବସିପାରିବେ। ଯେଉଁ ଶ୍ରେଣୀରେ ଛାତ୍ର ସଂଖ୍ୟା 34, ସେହି ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? ପ୍ରଶ୍ନଟି ଆଉଥରେ କହୁଛି। ପ୍ରଶ୍ନ ନମ୍ବର 38। ଗୋଟିଏ ବେଞ୍ଚରେ ତିନୋଟି ପିଲା ବସିପାରିବେ। ଯେଉଁ ଶ୍ରେଣୀରେ ଛାତ୍ର ସଂଖ୍ୟା 34, ସେହି ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? ବର୍ତ୍ତମାନ ଆମେ କରିବା, ରଫ୍ କରି ଦେଖିବା। ଗୋଟିଏ ବେଞ୍ଚରେ ତିନୋଟି ପିଲା ବସିପାରିବେ। ଏକଟି ବେଞ୍ଚରେ ତିନୋଟି ପିଲା ବସିପାରିବେ। ଶ୍ରେଣୀରେ ଛାତ୍ର ସଂଖ୍ୟା 34। ଶ୍ରେଣୀରେ ଛାତ୍ର ସଂଖ୍ୟା 34। ସେହି ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? ବେଞ୍ଚ ଆବଶ୍ୟକ ହେବ, ବେଞ୍ଚ ଆବଶ୍ୟକ ହେବ ସମାନ କେତୋଟି ଆବଶ୍ୟକ ହେବ? ଶ୍ରେଣୀର ଛାତ୍ର ସଂଖ୍ୟା 34, ଅର୍ଥାତ୍ 34 ଜଣ ପିଲା ଅଛନ୍ତି ଆମର। ଗୋଟିଏ ବେଞ୍ଚରେ ତିନି ଗୋଟି ପିଲା ବସନ୍ତି, ତେଣୁ ଆମେ 34କୁ 3 ଦ୍ୱାରା ଭାଗ କରିବା। 3 କେ 3 ବିୟୋଗ କରିବା, 3ରୁ 3 ଗଲେ 0, 4 ଅଛି, 4 ଓହ୍ଲେଇଲେ 3 କେ 3 ବଳିଲା 1। ଭାଗଶେଷ ଆମର ଭାଗଶେଷ 1 ରହିଲା। ସମ୍ପୂର୍ଣ୍ଣ ପିଲା ବସିବେ 11 ଗୋଟି ବେଞ୍ଚରେ। 11 ଗୋଟି ବେଞ୍ଚରେ ଆମର ସମ୍ପୂର୍ଣ୍ଣ ପିଲା ବସିପାରିବେ, ଅର୍ଥାତ୍ 11 ଗୁଣନ 3 ସମାନ 33 ଜଣ ପିଲା ବସିପାରିବେ ସମ୍ପୂର୍ଣ୍ଣ ବେଞ୍ଚରେ। ଆଉ ଜଣେ ପିଲା ବଳକା ରହିବ। ଏକ ଜଣ ପିଲା ବଳକା ରହିଲା, ବଳକା ରହିଲା। ଅର୍ଥାତ୍ ଯଦି 33 ଜଣ ପିଲା ହେଇଥାନ୍ତା, ତେବେ ପ୍ରତ୍ୟେକ ବେଞ୍ଚରେ 3 ଜଣ ହିସାବରେ ବସିପାରିଥାନ୍ତେ 11ଟି ବେଞ୍ଚ। ବର୍ତ୍ତମାନ ଆମକୁ 34 ଜଣ ପିଲା ଦେଇଥିବାରୁ ଜଣେ ପିଲା ଅଧିକା ହେଉଛି, ତେଣୁ ଆମେ ଏଇ ଏକ ଜଣ ପିଲା ପାଇଁ ମଧ୍ୟ ଗୋଟିଏ ବେଞ୍ଚ କରିବା। ଏକ ଜଣ ପିଲା ପାଇଁ ମଧ୍ୟ, ଏକ ଜଣ ପିଲା ପାଇଁ ମଧ୍ୟ ଗୋଟିଏ ବେଞ୍ଚର ଆବଶ୍ୟକ। ତେବେ ଆମର କେତେ ଗୋଟି ବେଞ୍ଚ ହେଲା? ପୂର୍ବରୁ ଆମର 11 ଗୋଟି ବେଞ୍ଚରେ 33 ଜଣ ପିଲା ବସିଛନ୍ତି 3 ଜଣ ହିସାବରେ, ଯୋଗ ଏକ ଜଣ ପିଲା ପାଇଁ ମଧ୍ୟ ଏକ ଗୋଟି ବେଞ୍ଚ ସମାନ 12 ଗୋଟି ବେଞ୍ଚ, 12 ଗୋଟି ବେଞ୍ଚ। ଏବେ ଉତ୍ତର କରିବା। ଏଠି ଯେଉଁପରି ହିସାବରେ ଲେଖିଲି, ସେଠି ମଧ୍ୟ ସେଇ ହିସାବରେ ଲେଖିବା। ଉତ୍ତର କରିବା।
ଉତ୍ତର। ଏକଟି ବେଞ୍ଚରେ ତିନୋଟି ପିଲା ବସିପାରିବେ। ଶ୍ରେଣୀର ଛାତ୍ର ସଂଖ୍ୟା 34। ଶ୍ରେଣୀର ମୋଟ ଛାତ୍ର ସଂଖ୍ୟା ସମାନ ଶ୍ରେଣୀ ପାଇଁ ବେଞ୍ଚର ଆବଶ୍ୟକ ହେବ ସମାନ ଶ୍ରେଣୀର ମୋଟ ଛାତ୍ର ସଂଖ୍ୟା ଶ୍ରେଣୀର ମୋଟ ଛାତ୍ର ସଂଖ୍ୟା ହରଣ ଏକଟି ବେଞ୍ଚରେ ବସିପାରୁଥିବା ପିଲା ସଂଖ୍ୟା, ଏକଟି ବେଞ୍ଚରେ ବସିପାରୁଥିବା ପିଲା ସଂଖ୍ୟା ସମାନ ଶ୍ରେଣୀର ମୋଟ ଛାତ୍ର ସଂଖ୍ୟା, ଶ୍ରେଣୀର ମୋଟ ଛାତ୍ର ସଂଖ୍ୟା 34 ହରଣ 3 ସମାନ ଆମେ ଏଠି କରିଛେ 34 ହରଣ 3 11 ପଡ଼ି 1 ବଳକା ରହୁଛି। 11 ପଡ଼ି 1 ବଳକା ରହୁଛି, ବଳକା ରହୁଛି। ଅର୍ଥାତ୍ 11ଟି ବେଞ୍ଚରେ 3 ଜଣ ଲେଖାଏଁ ପିଲା ବସିବେ, 3 ଜଣ ଲେଖାଏଁ ପିଲା ବସିପାରିବେ ଓ 1 ଜଣ ପିଲା ବଳକା ବା ଅଧିକା ହେବ। ତେଣୁ ଏକ ଜଣ ପିଲା ପାଇଁ ମଧ୍ୟ, ଏକ ଜଣ ପିଲା ପାଇଁ ମଧ୍ୟ ପିଲା ପାଇଁ ଏକ ଜଣ ପିଲା ପାଇଁ ମଧ୍ୟ ଗୋଟିଏ ବେଞ୍ଚର ଆବଶ୍ୟକ, ଗୋଟିଏ ବେଞ୍ଚର ଆବଶ୍ୟକ। ଏକ ଜଣ ପିଲା ପାଇଁ ମଧ୍ୟ ଗୋଟିଏ ବେଞ୍ଚର ଆବଶ୍ୟକ। ତେଣୁ 11ଟି ବେଞ୍ଚ ପୂର୍ବରୁ ଆମେ ପାଇଛେ, 11ଟି ବେଞ୍ଚ ପୂର୍ବରୁ ଆମେ କରିଥିଲେ, 11ଟି ବେଞ୍ଚ ଯୋଗ ଗୋଟିଏ ବେଞ୍ଚ, ଗୋଟିଏ ପିଲା ମଧ୍ୟ ଗୋଟିଏ ବେଞ୍ଚ। 11ଟି ବେଞ୍ଚରେ ସମ୍ପୂର୍ଣ୍ଣ 33 ଜଣ ପିଲା ବସିବେ। ତାପରେ 34 ଜଣଙ୍କୁ କହିଛି, ତେଣୁ ଗୋଟିଏ ବେଞ୍ଚରେ ଆଉ ଗୋଟିଏ ପିଲା, ତେଣୁ 12ଟି ବେଞ୍ଚ, 11ଟି ବେଞ୍ଚ, 11ଟି ବେଞ୍ଚ ଯୋଗ 1ଟି ବେଞ୍ଚ, 12ଟି ବେଞ୍ଚ। ସେହି ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଆବଶ୍ୟକ ହେବ? ଅତଏବ ସେହି ଶ୍ରେଣୀ ପାଇଁ 12ଟି ବେଞ୍ଚ ଆବଶ୍ୟକ ହେବ। ଉତ୍ତର। ବଳକା।